ମୁଁ ଝାରସୁଗୁଡ଼ା ବେଲପାହାଡ଼ରେ ରହୁଛି। ମୋର ହଜବେଣ୍ଡ ବେଲପାହାଡ଼ରେ ଚାକିରି କରିଛନ୍ତି, ମୁଁ ସେଇଠି ରହିଛି। ମୁଁ ହରିପୁରରେ ବାହା ହେଇଛି। ମୋର ଶ୍ୱଶୁର।
କୁହନ୍ତୁ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ସେ ଅନୁଭବର ଦିନ କ'ଣ ଥିଲା, କେତେ ଭଲ ଥିଲା କି କେତେ ଦୁଃଖ ଥିଲା କି ସୁଖ ଥିଲା, ସେ ଭକ୍ତମାନେ ଚାହିଁଛନ୍ତି।
ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ଏତେ ଝିଅ ପିଲାବେଳେ ଏତେ ଠାକୁରଙ୍କୁ ମାନୁନଥିଲି। ତାପରେ ଝିଅ ଯେତେବେଳେ ହେଲା ପରେ ମୋର ଜମା ଡାକ୍ତରମାନେ କହିଲେ ଆଉ ଛୁଆ ୟାର ହେବନି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଯାହା ପରୀକ୍ଷା ଦେଉଛ ଦିଅ, ମୁଁ ସବୁ ଦେବି, କିନ୍ତୁ ତମ ହାତ କେବେ ବି ଛାଡ଼ିବିନି। ମୋର ତମକୁ ନ ହଉ, ମୋର ଆଉ ଛୁଆ, ମୋ ଝିଅଟେ ହେଇଛି, ତମେ ମୋ ପୁଅ ଜଗନ୍ନାଥ, ମୁଁ କେବେ ବି ତମ ହାତ ଛାଡ଼ିବିନି। ମୋତେ ଦୁଃଖ ଯାହା ଦେଉଛ ଦିଅ। ମୁଁ ସବୁ ଠାକୁରଙ୍କର ଯେତେ ଓଷା ବ୍ରତ ସବୁ କଲି। 5-6 ବର୍ଷ ମୁଁ ପୁରା ଠାକୁରଙ୍କୁ ବିଶ୍ୱାସ କଲି ଯେ ମୁଁ ନାଇଁ, ମୋ ପୁଅ ତ ଇଏ ଜଗନ୍ନାଥ, ପୁଅ ନ ହଉ କ'ଣ ହେଇଗଲା, ମୋର ତ ଝିଅଟେ ଭଗବାନ ଦେଇଛନ୍ତି, ଜଗନ୍ନାଥ କୃଷ୍ଣ ହେଉଛନ୍ତି ମୋ ପୁଅ, ମୋର କିଛି ଆଉ ଦରକାର ନାହିଁ। ତାପରେ ସବୁବେଳେ ଯେତେବେଳେ ମୁଁ କାନ୍ଦେ, ଅନୁଭବରେ ଆସନ୍ତି ଠାକୁର, ଅନ୍ଧାରୁ ଆସିବେ ହେରି, ଗୋଟେ ଲଙ୍ଗଳା ଛୁଆ ମୟୂର ଚନ୍ଦ୍ରିକା ଲଗେଇଥିବେ ମୁଣ୍ଡରେ, ଆଉ ମୋତେ ହସିବେ, ମୋ ପାଖରେ ଶୋଇପଡ଼ିବେ, କହିବେ ମୁଁ ରହିବି ତୋ ପାଖରେ, ମୁଁ ମା, ତୁ ମୋ ମା, ମୁଁ ରହିବି। ମୁଁ କହିବି ତୁ ମୋ ପାଖରେ ରହିବୁ ଆଉ ତୁ ଯିବୁନୁ ତ ମୋତେ ଛାଡ଼ିକି? ନା ନାଇଁ, ତୋତେ କେବେ ଛାଡ଼ିକି ମା ମୁଁ ଯିବିନି। ତାପରେ ଗଲା ପରେ ଏମିତି ବାସି ଉଠିବ ଘର, କର୍ପୂର ଚନ୍ଦନରେ ଭାସି ଉଠିବ। ତାପରେ କହିଲି କାହିଁ ହଉନା, କିଛି ନାହିଁ, ମୋର ଜଗନ୍ନାଥ ଉପରେ ବିଶ୍ୱାସ। ମନକୁ ଅଚାନକ ଏମିତି ଠାକୁର ମୋତେ ବର୍ଷେ ପରେ, 5 ବର୍ଷ ପରେ ମୁଁ ପୁଣି ମା ହେବାକୁ ଗଲି। ଆଉ ଠାକୁରଙ୍କୁ ବି ଡାକିଲି, କହିଲି ଠାକୁର ମୋତେ ଦେଇଛ ଯେମିତି ତମେ ଜାଣିଥିବ, ମୋତେ ଠାକୁର ମନା, ଯେଉଁ ଡକ୍ଟରମାନେ ମନା କରିଛନ୍ତି, ଆଉ ମୋତେ ତମେ ଯଦି ମୋ କୋଳରେ ଆସିବାକୁ ଚାହୁଁଛ ତାହେଲେ ମୋତେ କିଛି, ମୁଁ କେମିତି ହେବ ମୁଁ ଜାଣିନି, ଆଉ ମୋ ଦେହରେ ଅସଂଖ୍ୟ ରୋଗ, ତେଣୁ ଆପଣ ଜାଣିଥିବେ ମୋତେ କେମିତି ଦେବେ। ତାପରେ ମୋର ଡେଲିଭରି ହେବ, ମୁଁ ଏମ୍ସ ହସ୍ପିଟାଲ ହେଲା। 10 ଦିନ କାଳ ବହୁତ କଷ୍ଟ ପାଇଲି। ଜମା ଡକ୍ଟର କହିଲେ ଆଙ୍କର ନର୍ମାଲ କଣ୍ଡିସନ୍ ନାହିଁ କି ନା ସିଜରିଆନ୍ ନାହିଁ, ଆଙ୍କ ଦେହ ବହୁତ ଖରାପ। ତାରେ ମୋର ହଜବେଣ୍ଡ କହିଲେ ଯେ ତୁ କାହିଁକି ଯାଉଥିଲୁ ସେଠିକି, ଆମର ତ ଡକ୍ଟର ମନା କରିଥିଲେ, ଆଉ ଦରକାର ନଥିଲା ଆମର, କାହିଁକି ଏଠିକି ଗଲୁ? ମୁଁ ମନା କରୁଥିଲି। କହିଲେ ନାଇଁ, ମୋତେ ଜଗନ୍ନାଥ ନିଜେ ଆସିଛନ୍ତି ମୋ ପାଖକୁ, ମୁଁ ତାକୁ କେମିତି ଫେରେଇ ଦେବି, ମୋତେ ତ ଜଗନ୍ନାଥ ଆସିଛନ୍ତି ମୋ ସ୍ୱୟଂ ମୋ ପାଖକୁ। ତାପରେ ମୋର ବଡ଼ ଭଉଣୀ ମୋତେ ଏମ୍ସ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିଥିଲେ। 10 ଦିନ ପରେ ମୋତେ ରଥଯାତ୍ରା ସମୟ ମୋତେ ପୁରୀ ତାଙ୍କ ଘର ପାଖରେ ଜଣେ ଆସିଥିଲେ, ସେ ଫେଣି ଭୋଗ ନେଇକି ମୋତେ ଲେବର ବେଡ଼୍ରେ ଦେଲେ। କହିଲେ ତୁ ଫେଣି ଭୋଗ ପାଇଯା, ଦେଖିବା ତୋତେ ଠାକୁର ଦୟା କରିବେ ଯଦି କରିବେ, ନହେଲେ ନାହିଁ, ହଉ ମଲେ ମରିବୁ ଜିଇଲେ ଯିବୁ, ତୁ ଠାକୁରଙ୍କ ଭୋଗ ପା। ତାପରେ ବିଶ୍ୱାସ କରିବେନି, ମୋତେ ଜଗନ୍ନାଥ ଘଣ୍ଟାକ ପରେ ମୋ ଦେହରେ 4-4ଟା ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଲାଗିଥିଲା। ଘଣ୍ଟାକ ପରେ କୌଣସି ପେନ୍ ନ ହେଇକି ମୋର ନର୍ମାଲରେ ମୋର ପୁଅ ହେଲା। ତାପରେ ପୁରୀ ଧରିକି ଆସିଲି ଠାକୁରଙ୍କ ପାଖକୁ, 104 ଜ୍ୱର ପୁଅକୁ। ମୁଁ କହିଲି ମୋତେ ଠାକୁର ଆପଣଙ୍କ ଦୟାରୁ ଏ ପୁଅ ହେଲା, ମୁଁ ଜଗନ୍ନାଥ ଦର୍ଶନ ପାଇଁ ଆସିଛି, 104 ଜ୍ୱର, ମୋତେ କ'ଣ ଏମିତି ପରୀକ୍ଷା କରୁଛନ୍ତି ଠାକୁରେ, ମୁଁ ତ ତମେ ଇଏ ଜନ୍ମ ହେଇଛି ଛୁଆ, ତମେ ତ ମୋ ପାଖକୁ ଆସିଛ, ମୋତେ କାହିଁକି ଏତେ ପରୀକ୍ଷା ଦେବାକୁ ପଡ଼ୁଛି? ତାପରେ ତ ମୁଁ ଏମିତି ଦର୍ଶନ କରିକି 22 ପାହାଚରେ ଗଡ଼େଇକି ଛୁଆକୁ ନେଲି, 104 ଜଣ, ବିଶ୍ୱାସ କରିନି, ବିନା ମେଡ଼ିସିନରେ ସେ ଛୁଆ ପୁରା ନର୍ମାଲ, ତା ମୁଣ୍ଡକୁ ଜ୍ୱର ଚଢ଼ିଯାଏ, ପୁରା ନର୍ମାଲ କଣ୍ଡିସନ, ଦର୍ଶନ କଲା ପରେ ପୁରା ନର୍ମାଲ ହେଇଗଲା। ଆଉ ସେଇ ଦିନଠୁ ମୁଁ ଆସୁଛି, ଆର ବର୍ଷ ଆସିଥିଲି, ବର୍ଷ କରାଇଥିଲା, ସେଇ ଦିନଠୁ ଏଇ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଜଗନ୍ନାଥଙ୍କୁ ସବୁଦିନ ମୁଁ ଘରେ ମୂର୍ତ୍ତି ରଖିକି ସବୁଦିନ ପୂଜା କରେ। ଆମ ଘର ସବୁବେଳେ କର୍ପୂର ଚନ୍ଦନରେ ପୁରା ବାସ୍ନା ଆମ ଘର।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ ଶେଷରେ ଆସିଲେ ପରେ ଏମିତି ଭାବରେ କହିଲେ, ପ୍ରତ୍ୟେକଙ୍କ ମନ ଭିତରେ ଭକ୍ତି ବଢ଼େଇଛନ୍ତି, ଭାବ ବଢ଼େଇଛନ୍ତି। ଯେଉଁଠି ଆପଣ ନାହିଁ ଥିଲା, ଆପଣଙ୍କର ସମ୍ଭାବନା ନଥିଲା, ସେଠି ସମ୍ଭାବନା କରିଦେଲେ ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।